Welcome back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି କରଞ୍ଜିଆରେ ପହଞ୍ଚି ସାରିଲିଣି। ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ରେଷ୍ଟୁରାଣ୍ଟ ଆଗରେ ଆମେ ବସିକି ଖାଉଛୁ ଫାଷ୍ଟ ଫୁଡ଼୍। ଆମେ କ'ଣ ଅର୍ଡ଼ର କରୁଛୁ, କ'ଣ ନାହିଁ, ଆପଣମାନେ ଯୋଡ଼ି ଯୋଡ଼ି ଦେଖିବେ। ଆମେ କରଞ୍ଜିଆ ବି କ'ଣ ପାଇଁ ଆସିଥିଲୁ, ତ ଦେଖିଲେ ଜାଣିବେ। ଆଉ ଯୋଡ଼ି ରୁହନ୍ତୁ। ମୁଁ ଫାଇନାଲ୍ ଆସିକି କରଞ୍ଜିଆରେ ପହଞ୍ଚିଗଲି। ଆପଣମାନଙ୍କୁ ଦେଖାଉଛି କରଞ୍ଜିଆରେ ଆମେ ବସିକି କ'ଣ ଖାଉଛୁ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମେ ସବୁ ଏତିକି କିଛି ଅର୍ଡ଼ର କରୁଛୁ। ଆପଣ ଟେଷ୍ଟ କରିକି କହିବ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ସୋରିଷ ଚଟଣି ସହିତ ଟିକେ ମୁଁ ଖାଇଦିଏ, ଦେଖିବା କ'ଣ ଲାଗୁଛି। ସାଙ୍ଗମାନେ, ସବୁକିଛି ଅର୍ଡ଼ର ଦେଇଥିଲି ମୁଁ, ପେମେଣ୍ଟ ବି କଲି ମୁଁ। ଆଉ ଆମେ ଟିକେ ଯାଇଥିଲୁ ଖୁସିରେ ଖୁସିରେ। ଆଉ ଯେହେତୁ ଆପଣ ପାଖରେ ପଇସା ନଥିଲା, ତ ଆମେ ଯାଇଥିଲୁ ଲଙ୍ଗ୍ ଟୁର୍, ତ ସେଥିପାଇଁ ମାନେ ଡିନରଟା ମୋ ତରଫରୁ। ଏଟା ନର୍ମାଲ୍ କଥା, ସବୁବେଳେ ହୁଏ, ଆଜିରେ ବି ହେଉଛି, କିଛି ନାହିଁ। ସର୍ଭ କରିଦେ ଗୋଟେ ଜାଗାଟା ଫ୍ରାଏଡ଼୍ ବିରିୟାନୀଟା। ଚିକେନ୍ ଅଛି ରେ ତା ଇଏ ସୁପରେ ଚିକେନ୍ ଅଛି, ମାନେ ତା ଗ୍ରେଭିରେ। ଗାଇସ୍, ମୁଁ ଆଗେ ଥାଳିକି ଏଇଠି ସର୍ଭ କରିଦିଏ।
2 ପିସ୍ ଚିକେନ୍ ଦେଉଛନ୍ତି।
ଜମା। ଭଲ ଲାଗୁଛି ନା? ହଁ, ଭଲ ଲାଗୁନି?
କିନ୍ତୁ ସେଦିନ ଭଳିଆ
ସେଦିନ ଆମେ ରେଷ୍ଟୁରାଣ୍ଟରେ ଖାଇଥିଲେ, ଏଇଟା ରୋଡ଼ ସାଇଡ଼୍ରେ ଖାଉଛନ୍ତି। First bite. ତା ସହିତ ଟିକେ କ୍ରିସ୍ପି ପକୋଡ଼ା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତା ସହିତ ଟିକେ ସ୍ଲାଇସ୍ ପିଆଜ। ପକୋଡ଼ା 100 ଟଙ୍କା ନେଲେ ଠିକ୍ ଅଛି ତା ବଜେଟ୍ ହିସାବରେ।
ରେଷ୍ଟୁରାଣ୍ଟ ବି ଏଇଭଳିଆ ନେବେ ନା?
ହଁ ବା। ଅଣ୍ଡାଟା ଛାଡ଼ୁନି। ପକୋଡ଼ା।
ସବୁ ଜାଗା ଏଠି
ତ ଗାଇସ୍, ଦେଖିପାରୁଥିବେ, ଆମ ଡିନରଟା ଏଇଠି ହେଲା।
ଏକ୍ସଟ୍ରା ରାଇସ୍ ଟିକେ ପଇସା ବଢ଼ିବ।
ଗାଇସ୍, ରାଗ ପ୍ରବଳ। ତା ସହିତ ଟିକେ ଆମ ଜାତୀୟ କୋଲ୍ଡ ଡ୍ରିଙ୍କସ୍। ହେଲା, ଆମର ହାଫ୍ ପକୋଡ଼ା ପଇସା ପଳେଇଲା। କେତେ? 5 ପିସ୍ 70 ଟଙ୍କା। ପୁରା କ୍ଷୀରି ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆମର ବିଲ୍ ହେଲା 650। ମାନେ କ'ଣ ଖାଇନି ଯେ କ'ଣ ନାହିଁ।
ଆମେ କ'ଣ ଦେଲା?
କ'ଣ ଆମକୁ ଠକିଦେଲା ଯେ ଆମକୁ ବାହାର ପିଲା ଭାବିକି ଦେଖିଦେଲା ପୁରା।
100 କିଛି ଦେଖିଲା ବେଳେ ଏଠି ଗଲାବେଳେ।
ତ ଏଠି ଆମକୁ କହିଦେଲା 100 100, ଏଠି ଗଲା ଡାଇରେକ୍ଟ 650। ମାନେ ଦେଖିଦେଲା ବ୍ରାଣ୍ଡେଡ଼ ଜିନିଷରେ ଯେମିତି ପହଞ୍ଚିଲୁ, 50-60 ହଜାର ଟଙ୍କା ମୋବାଇଲ ଧରି ବୁଲୁଛୁ, ସେ ଦେଖିକି ଆମକୁ ପୁରା କ୍ରୀଡ଼ାର ମାଇଲା।
ମୋବାଇଲଟା
ହଁ, ମୋବାଇଲ ଅଛି।
ବାଲି ମାଲି ନାହିଁ ତ?
ନା, ମୋ ଆମେ ଆସି ପହଞ୍ଚିଗଲୁ। ଯେତେବେଳେ ଦେଖିଲୁ ବ୍ୟାନର ପୁରାପୁରି ଫୁଲ୍ 100, ହାଫ୍ 50, ଦେଖି ଦୁଖାଇ ପଶିଗଲୁ। ଯେତେବେଳେ ଖାଇଦେଲୁ, ପୁରାପୁରି 650 ବିଲ୍ ହେଇଗଲା। କ'ଣ ପକୋଡ଼ା, କ'ଣ ଟିକେ ବିରିୟାନୀ ଖାଇଦେଲେ 650 ହେଇଗଲା। ତ ଗାଇଛି ଆମ ମୁଣ୍ଡ ଖରାପ। ଆଉ ଦେଖିଦେଲା ଯେତେବେଳେ ଆମେ ବ୍ରାଣ୍ଡେଡ଼ ଡ୍ରେସ୍
ପାକ ପକେଇବା।
ତାପରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ତା ବ୍ୟାନରଟା ବି କ'ଣ ଲେଖା ହେଇଛି। ତାପରେ ଆପଣମାନେ ଦେଖନ୍ତୁ, ମାନେ କୋଉ ଭଳିଆ ଚୁତିଆ ବନେଇଲା ଆମକୁ ଖାଇବା ପାଇଁ। ଦେଖିପାରୁଥିବେ। ମାଇଲା ଆମକୁ। ଗାଇଜ, ଦେଖିପାରୁଥିବେ, ଏଇଠି ହେଉଛି 90, ଏଠି ଅଛି 94 ପେଟ୍ରୋଲ ଲିଟର, କିନ୍ତୁ ଆମର ସେଠି ଅଛି 102, ମାନେ ଭାବିପାରୁଥିବେ। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ କରଞ୍ଜିଆ ମାର୍କେଟରୁ ବିଦାୟ ନେଉଛୁ। ଦେଖିପାରୁଥିବେ ଆପଣମାନେ, କରଞ୍ଜିଆ ମାର୍କେଟଟା ଏମିତି କିଛି ଅଛି ରାତିର ଭ୍ୟୁ। କରଞ୍ଜିଆ ଏଇଠୁ ଆମକୁ ଏବେ ମିନିମମ୍ 70 କିଲୋମିଟର ଉପରେ ଯିବାକୁ ପଡ଼ିବ, 90 କିଲୋମିଟର। ତ ଗାଇଜ, ଦେଖିପାରୁଥିବେ, ଆମେ ଯେଉଁ ଜଙ୍ଗଲ ରାସ୍ତା ଦେଇକି ଯିବୁ। ଯଦି ଲାଇଟ୍ ହେଲା ତ ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ। ଗାଇଜ, ଦେଖିପାରୁଥିବେ, ଆମେ ଏବେ 90 କିଲୋମିଟର ଗାଡ଼ି ଧରିକି ଯିବୁ। ତ ଆପଣମାନେ ଦେଖନ୍ତୁ, କରଞ୍ଜିଆ ମାର୍କେଟରେ ଆମେ ଏବେ ବିଦାୟ ନେଉଛୁ। ଦେଖିପାରୁଥିବେ ଆପଣମାନେ, ଏପଟେ ହେଲା ଝାଡ଼ଖଣ୍ଡର ରାସ୍ତା, ଏପଟେ ହେଉଛି କେଉଁଝରର ରାସ୍ତା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ କେଉଁଝର, ଏଇପଟ ଏରିଆଟା ହେଲା କେଉଁଝର, ଏଇପଟ ଏରିଆଟା ହେଲା ଝାଡ଼ଖଣ୍ଡ। ଆପଣମାନେ ଲାଇଟ୍ ହେଲେ ଦେଖେଇବି। ଆଉ ତ ଗାଇଜ, ଦେଖିପାରୁଥିବେ ଆପଣମାନେ, ଆମେ କୋଉଠି ଅଛୁ। ଧନ୍ୟବାଦ କରଞ୍ଜିଆ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଏତେ ସମୟର ରାଇଡ଼ିଂ ପରେ ଆମେ ଏବେ ପହଞ୍ଚି ଯାଇଛୁ ଠାକୁରମୁଣ୍ଡାରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଠାକୁରମୁଣ୍ଡାରେ ଦେଖିଲେ ଆପଣମାନେ ଜାଣିପାରିବେ ଆମେ ଠାକୁରମୁଣ୍ଡାରେ ଅଛୁ କି ନାହିଁ। ଆପଣମାନେ ଦେଖନ୍ତୁ, ଆଉ ଏ ବୋର୍ଡ଼ରୁ ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଠାକୁରମୁଣ୍ଡା ମାର୍କେଟକୁ ବିଦାୟ ଦେଇଥିଲୁ। ଆମେ ଏବେ ଆମ ଆନ୍ଦପୁର ଆଗକୁ ଅଗ୍ରସର କରିବୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଏଇ ଯେଉଁ ସାତକୋଶିଆରେ ଆସିକି ଏଇଠୁ ସେ ତାର କିଛି ନେଲା ଜିନିଷପତ୍ର, ଚକୋଲେଟ୍ ଫକଲେଟ୍ ଟିକେ ଆଣିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଏବେ ସାତକୋଶିଆରେ ପହଞ୍ଚିଗଲିଣି, ଯେମିତି କହିଥିଲି। ଆଉ ଦେଖିପାରୁଥିବେ ଆପଣମାନେ ମୋ ପଛପଟୁ। ଆଉ ଦେଖନ୍ତୁ, ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଲାଷ୍ଟକୁ ଭିଡ଼ିଓ ତ ଦେଖିସାରିବେଣି, ଯୋଡ଼ି ରୁହନ୍ତୁ। ଆଉ ଫାଇନାଲି ଗାଇଜ୍, ମୁଁ ଆସି କୋଡ଼ପଡ଼ାରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, କୋଡ଼ପଡ଼ାରେ ଆସି ପହଞ୍ଚିଗଲି। ଆଉ ଏବେ ଘରକୁ ଯିବି। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share, subscribe କରିବେ। ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ମୁଁ ଆସି କୋଡ଼ପଡ଼ାରେ ପହଞ୍ଚି ସାରିଲିଣି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।